ମ୍ୟାନିଫେଷ୍ଟୋ ତିଆରି କଲା ବିଜେଡି। କଟକ ସାଂସଦୀୟ କ୍ଷେତ୍ର ପାଇଁ ଲୋକାର୍ପଣ ହୋଇଛି ମ୍ୟାନିଫେଷ୍ଟୋ। ବିଜୁ ପଟ୍ଟନାୟକ ଛକସ୍ଥିତ ଶାରଳା ଭବନଠାରେ ଲୋକସଭା ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ରଙ୍କ ନେତୃତ୍ୱରେ ମୋ କଟକ ବିଚାର ପତ୍ର ଲୋକାର୍ପିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, କଟକ ଚୌଦ୍ୱାର ଯୁବ ବିଧାୟକ ସୌଭିକ ବିଶ୍ୱାଳ, ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର, ନଗର ବିଜେଡି ସଭାପତି ମଧୁସୂଦନ ସାହୁ ପ୍ରମୁଖ ଉପସ୍ଥିତ ରହି କଟକ ଜିଲ୍ଲା ଉପରେ ଆଲୋଚନା ଚକ୍ର କରି କଟକକୁ ଆହୁରି ସରସ ସୁନ୍ଦର କରିବା ସହିତ ସହରକୁ ଆଉ ଦୁଇ ପାଦ ଆଗକୁ ନେଇଯିବା ପାଇଁ ପ୍ରତିଶ୍ରୁତିବଦ୍ଧ କରିଥିଲେ।
ଜଣେ ପ୍ରାର୍ଥୀ ଯିଏ ଗୋଟେ ଏତେ ବଡ଼ ଐତିହାସିକ କ୍ଷେତ୍ରକୁ ଦିଲ୍ଲୀରେ ପ୍ରତିନିଧିତ୍ୱ କରିବେ, ଯଦି ତାଙ୍କର କୌଣସି ନିଜର ବିଚାରଧାରା ନାହିଁ ଯେ କ୍ଷେତ୍ର ପାଇଁ ଭବିଷ୍ୟତରେ କ'ଣ କରାଯାଇପାରିବ, ତାହେଲେ ମତଦାତାମାନେ ତାଙ୍କୁ କେଉଁ ହିସାବରେ ଭୋଟ ଦେବେ? ତେଣୁ ପ୍ରତିଶ୍ରୁତି ନ ଦେଇକରି, କାରଣ ଅନେକ ସମୟରେ ଲୋକମାନଙ୍କର ଆସ୍ଥା ନାହିଁ ପ୍ରତିଶ୍ରୁତି ଉପରେ। ତେଣୁ ବିଚାରଧାରା ହେଉଛି ଗୋଟିଏ ଯେଉଁଥିରେ ଆପଣ ବିଭିନ୍ନ ପ୍ରକାର ଆଇଡ଼ିଆ ଲୋକ ସାମ୍ନାରେ ରଖିପାରିବେ। କାହିଁକିନା ଆପଣମାନଙ୍କୁ ଇଂରେଜୀରେ କୁହାଯାଏ, "Ideas move the world." ସମସ୍ତ ବଡ଼ ବଡ଼ ଜିନିଷ ଦୁନିଆରେ ଆରମ୍ଭ ହୁଏ ଗୋଟେ ଚିନ୍ତାର, ଗୋଟେ ବିଚାରଧାରାରେ, ଗୋଟେ ଆଇଡ଼ିଆରେ। ତେଣୁ ମୁଁ ଚିନ୍ତା କଲି ଯେ କଟକ ପାଇଁ ଗୁଡ଼ିଏ ଆଇଡ଼ିଆ ଲୋକଙ୍କ ସାମ୍ନାରେ ରଖିଲେ ସେମାନେ କେବଳ ମୋ ବିଷୟରେ ଜାଣିବେ ନାହିଁ, ମୋ ବିଚାରଧାରା ବିଷୟରେ ଜାଣିବେ ଏବଂ ତା ଦ୍ୱାରା ସେମାନେ ମଧ୍ୟ ଚିନ୍ତା କରିପାରିବେ ଯେ ଏ କ୍ଷେତ୍ରରେ କ'ଣ ହେଇପାରିବ ଏବଂ ତାଙ୍କ ପ୍ରତିନିଧିତ୍ୱ ଏବଂ ନେତା କିଭଳି ହେବା ଦରକାର। ତେଣୁ ଆବଶ୍ୟକତା ଏଇଟା ନ କରିଥିଲେ ବି ମଧ୍ୟ କେହି ପଚାରି ନଥାନ୍ତେ। କିନ୍ତୁ ଯଦି ନୂଆ ଓଡ଼ିଶା ଗଠନ କରିବା, ନବୀନ ଓଡ଼ିଶା ଆମେ କହୁଛେ, ସବୁ କ୍ଷେତ୍ରରେ ନୂତନତା ଆଣିବାକୁ ପଡ଼ିବ। ରାଜନୀତିରେ ବି ଆଣିବାକୁ ପଡ଼ିବ, ପ୍ରତିନିଧିତ୍ୱତାରେ ଆଣିବାକୁ ପଡ଼ିବ। ତେଣୁ ଯେହେତୁ ମୁଁ ନିଜେ ଜଣେ ନୂଆ କ୍ୟାଣ୍ଡିଡେଟ୍, ମୋର କର୍ତ୍ତବ୍ୟ ହେଉଛି କିଛି ନୂତନ ଆଣିବା। ଅଦରୱାଇଜ ଲୋକମାନେ କହିବେ, ଆପଣ ଯାହା ଅତୀତରେ ଥିଲା ସେଇଆ, କ'ଣ ତାହେଲେ ମୋ ପାଇଁ ନୂଆ ଆଣିଛନ୍ତି? ତେଣୁ ମୋର ନୂତନତାର ପ୍ରତୀକ ହେଉଛି ଏଇ ଯେଉଁ ଆଇଡ଼ିଆଜ ମ୍ୟାନିଫେଷ୍ଟୋ।
କଟକରୁ ଗୁରୁଦତ୍ତଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।